ଜଗନ୍ନାଥ। ସ୍ୱାଦସିଦ୍ଧି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ଆଜି ଆମେ ବନେଇବା ଶିମ୍ବ ଆଳୁର ରାଇ, ଯେଉଁଟାକି ଆମେ ବହୁତ କମ୍ ସମୟରେ ଶିମ୍ବ ଆଳୁର ରାଇ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ହେବ। ଆପଣ ନିହାତି ଘରେ ବନେଇବେ, ଟ୍ରାଏ କରିବେ, କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗୁଛି ମୋ ରେସିପି। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା ଝଟାପଟ ଶିମ୍ବ ଆଳୁ ରାଇର ଗୋଟେ ନୂଆ ଆଇଟମ୍। ତ ଆଜି ଆମେ ବନେଇବା ଶିମ୍ବ ରାଇ, ଯେଉଁଟାକି ଶୀତଦିନେ ଆପଣ ଜାଣିଛନ୍ତି ଶିମ୍ବ ବହୁତ ଆଭେଲେବୁଲ୍, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାକୁ ନର୍ମାଲ ଆମେ ଆଜି ବହୁତ କମ୍ ସମୟରେ ବହୁତ କମ୍ ସାମଗ୍ରୀରେ ବନେଇଦେବା ଆଜି ଶିମ୍ବ ରାଇ। ତ ଶିମ୍ବ ରାଇ ପାଇଁ ମୁଁ ଏଠି ନେଇଯାଇଛି ଶିମ୍ବ, ତ ଆଳୁ, ଟମାଟୋ। ତ ଏଠି ମୁଁ ବାଟିକି ରଖିଦେଇଛି ଜିରା, ସୋରିଷ, ଅଦା, ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ ଆଉ କିଛି ରସୁଣ। ତ ଏବେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ଶିମ୍ବ କାଟି ନେଇଛି, ବଟ୍ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ ଶିମ୍ବଟାକୁ କେମିତି କାଟିବା। ତ ଏଇ ସାଇଡ଼୍ରୁ ଆମେ ଫାର୍ଷ୍ଟ କଟ୍ କରିକି ଏଇଟା ଆମେ ବାହାର କରିଦେବା। ଏପଟ ସାଇଡ଼୍ରୁ ବି ସେମିତି ଆମେ ଏଇ ବାହାର କରିଦେବା। ତ ମଝିରୁ ଆମେ ୟାକୁ କାଟିଦେବା। ଯଦି ଆପଣଙ୍କର ବହୁତ ଛୋଟ ଶିମ୍ବ ଥିବ, ଆପଣ ଏମିତି ସିଙ୍ଗିଲ୍ କାଟିବେ। ଏ ଦୁଇପଟ ସାଇଡ଼୍ରୁ କାଟିଦେବେ, ଦୁଇପଟ ସାଇଡ଼୍ରୁ କାଟିନେବେ, ସିଙ୍ଗିଲ୍ ପକେଇବେ। ତ ବଡ଼ ଅଛି ବୋଲି ମୁଁ ତାକୁ ମଝିରୁ ଦୁଇଫାଳ କରିଦେଇଛି। ତ ଏବେ ଆମେ ତେଲରେ ଶିମ୍ବ ଆଉ ଆଳୁଟାକୁ ଭାଜି ନେବା। ତେବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏଠି ନେଇଛି ସୋରିଷ ତେଲ। ତ ଆଡ଼୍ କରିଦେବା ଆମେ କିଛି ଜିରା, ଗୋଟେ ଶୁଖିଲା ଲଙ୍କା। ତ ଏବେ ଆମେ ଶିମ୍ବଟାକୁ ପକେଇଦେବା। ଶିମ୍ବ ଆଳୁ ପକେଇକି ଆମେ ଆକୁ ଟିକେ ଭାଜି ନେବା। ଏବେ ଆମେ ଆଡ଼୍ କରିଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡର, ହାଫ୍ ସ୍ପୁନ୍ ଆମେ ଆଡ଼୍ କରିବା ଲୁଣ। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଆମେ 3ରୁ 4 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ଯେଉଁଟାକି ଆଳୁ ଆଉ ଶିମ୍ବଟା ଆମର ପରଫେକ୍ଟ ସିଝିଯିବ। ତ ଏବେ ଆମେ ଚେକ୍ କରିଦେବା। ଅଲରେଡ଼ି ଆମର ଆଳୁ ଆଉ ଶିମ୍ବଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା, ମୁଁ ଏଠି ବାଟିକି ରଖିଥିଲି ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ। ଆମେ ଏଇ ପ୍ୟୁରିଟାକୁ ଏଥିରେ ଆମେ ଏବେ ଆଡ଼୍ କରିଦେବା। ତ ଆମେ ଏବେ ଆଡ଼୍ କରିବା ଲଙ୍କା ପାଉଡର, 1 ସ୍ପୁନ୍ ଆଡ଼୍ କରିବା ଆମେ ଧନିଆ ପାଉଡର। ଏବେ ଆମେ ଏଥିରେ ଆଡ଼୍ କରିବା ସଲ୍ଟ। ଆମେ ଅଲରେଡ଼ି ଲୁଣ ଆଡ଼୍ କରିଥିଲେ, ଏବେ ମସଲା ପାଇଁ ଅଳ୍ପ ଲୁଣ। ତ ଏବେ ଆମେ ଆଡ଼୍ କରିଦେବା ଟିକେ ପାଣି ଅଳ୍ପ। ତ ଆକୁ ଆମେ ଏବେ ମିକ୍ସ କରିଦେବା। ଏଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଶିମ୍ବ ଆଳୁ ରାଇ। ବହୁତ କମ୍ ସମୟରେ ବି ଆପଣଙ୍କର ବନିଯିବ ଆଉ ବହୁତ ଟେଷ୍ଟି ବି ବନିବ। ତାକୁ ଆମେ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଆମେ ଏବେ ଆଡ଼୍ କରିଦେବା ଗୋଟେ ଟମାଟୋ। ଏବେ ୟାକୁ ଆମେ 3 ମିନିଟ୍ସ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବା। ଏବେ 2ରୁ 3 ମିନିଟ୍ସ ହେଇସାରିଲାଣି, ଆମେ ଚେକ୍ କରିଦେବା। ତ ଏବେ ଆମର ଟମାଟୋ ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଅଲରେଡ଼ି ଆମର ହେଇଗଲା ଶିମ୍ବ ଆଳୁ ରାଇ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ଲାଷ୍ଟରେ ଆଡ଼୍ କରିବା କିଛି ଧନିଆ ପତ୍ର, ଆଡ଼୍ କରିବା କିଛି ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପାଉଡର। ତ ଏଇଟା ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦିଏ। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା।
ବହୁତ କମ୍ ସମୟରେ ଝଟାପଟ ଆମର ବନିଯିବ ଶିମ୍ବଆଳୁ ରାଇ। ତ ଏବେ ଆମର ଗରମା ଗରମ ପ୍ରିପେୟାର ହେଇଗଲା ଶିମ୍ବଆଳୁ ରାଇ। ତ ଗରମା ଗରମ ଆପଣ ଏନ୍ଜୟ କରିପାରିବେ, ଭାତ ସାଙ୍ଗେ ଖାଇପାରିବେ। ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।